ଶ୍ରାବଣ ତ ପୁଣି ଥରେ ଆସିବ, କିନ୍ତୁ ଶେଷ ଶ୍ରାବଣ କେବେ? କାରଣ ଭିଜାଉଥିବା ମଣିଷଟା ଥମିଗଲେ, ନୀରବିଗଲେ, ସବୁ ମାୟା ମୋହକୁ ପର କରିଦେଲେ, ବାହୁଡ଼ିଗଲେ କମଳ ଦେଶ ରାଜକୁମାର। ଓଡ଼ିଆ ସଙ୍ଗୀତ ଆକାଶର ଚିକମିକ କରୁଥିବା ଧ୍ରୁବତାରା ଅନନ୍ତ ଆକାଶରେ ମିଶିଗଲେ। ସାରା ଓଡ଼ିଶା ତାଙ୍କୁ ଆଜି ଝୁରୁଛି, ମନେ ପକାଉଛି। ଏକ ଯୁଗାବସାନ। ଓଡ଼ିଶା ଓ ଓଡ଼ିଆପଣକୁ ବିଦେଶରେ ପରିଚିତ କରାଉଥିଲା ନିର୍ଭେଜାଲ ସ୍ୱର। ସେ ସ୍ୱରର ନାଁ ଥିଲା ପ୍ରଫୁଲ୍ଲ କର। ଓଡ଼ିଆ ସଙ୍ଗୀତର ମହାଦ୍ରୁମ, ସଙ୍ଗୀତ ଓ ସାହିତ୍ୟରେ ଧୁରୀଣ। ଲକ୍ଷେ ରାଜାର ମଉଡ଼ମଣିଙ୍କୁ ପାଛୋଟି ନେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସେଇଠି ଚାଲିବ ସଙ୍ଗୀତର ଦରବାର। ହାତରେ ପୁଷ୍ପଧନୁ ଧରିବେ ଏ ସଙ୍ଗୀତ ସମ୍ରାଟ। କାଳିଆର କଳାକୁ ଦେହରେ ବୋଳି ପକାଇବେ। ଓଡ଼ିଆ ସଙ୍ଗୀତ ଦୁନିଆକୁ 6 ଦଶନ୍ଧି ହେବ ଆଚ୍ଛାଦିତ କରି ରଖିଥିଲେ। ସେ ଥିଲେ ଭିନ୍ନ ଆଉ ନିଆରା। ସାରା ଜୀବନରେ ସଫଳ ବ୍ୟକ୍ତିମାନେ ଯେତିକି ସଫଳତା ପାଇନଥିବେ, ଅଧା ଜୀବନରେ ଢେର ଅଧିକ ସଫଳତା ପାଇଥିବେ ସଙ୍ଗୀତ ପୁରୁଷ। ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଭାବେ ତାଙ୍କର ଥିଲା ବେଶ ପରିଚୟ। ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ମମତାରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପାଦ ଦେଲେ। ଫିଲ୍ମର 8ଟି ଯାକ ଗୀତ ହେଲା ସୁପରହିଟ୍। ପ୍ରଥମ ସିନେମାରୁ ଚହଳ ପଡ଼ିଲା। ଭଜନ, ଜଣାଣ, ଆଧୁନିକ ଆଉ ଶାସ୍ତ୍ରୀୟ ସଙ୍ଗୀତରେ ସେ ତିଆରି କରିଥିଲେ ନୂଆ ଧାରା। ସେ ଥିଲେ ଟ୍ରେଣ୍ଡ ସେଟର। କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଇଁ ସେ ମାଟିର ଦ୍ରୋଣ। କେବଳ ସଙ୍ଗୀତ ନୁହେଁ, ସ୍ତମ୍ଭକାର ଭାବେ ସାଉଁଟା କାହାଣୀରେ ପାଠକଙ୍କୁ ବାନ୍ଧି ରଖୁଥିଲେ ପ୍ରଫୁଲ୍ଲ। ଏ ରାତି, ଏ ଜହ୍ନ, ଏ ଫୁଲ, ଏ ଫଗୁଣ, କେତେ ଅବସାଦ, କେତେ ଆନନ୍ଦ। ଫଗୁଣ ରାତି ଆଉ ଜହ୍ନର ତୋଫା ଆଲୁଅ। ନିରଳା ଆକାଶ ତଳେ ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ଶ୍ରୋତାଙ୍କୁ ଭିଜାଏ, କନ୍ଦାଏ ଓ ସଙ୍ଗୀତର ଆସରରେ ବି ହଜାଇ ଦିଏ। ଭିଜାଉଥିବା ମଣିଷଟା ଆଜି ଶୋଇଯାଇଛି। ଶ୍ରାବଣରେ ଭିଜୁଥିବା ଶ୍ରୋତା ଆଜି ଲୁହରେ ଭିଜୁଛି। Bureau report, Nandighosh digital.